ତମେ ଏତେ କର।
ସେ ହଉଛି କଣ? ଆଁ? ଫ୍ରେଣ୍ଡସ୍, ତ ଆମେ ଆସି ଇସ୍କନ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଚାଲନ୍ତୁ, ଇସ୍କନ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିତରକୁ ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା। ଚାଲନ୍ତୁ। ଦେଖନ୍ତୁ କୃଷ୍ଣା କେମିତି ତା ବାବାକୁ ଟାଣି ଟାଣିକି ନେଉଛି। ତ ଧୋତିକି ଟାଣିକି ନେଉଛି ଯେ ମୋ ଧୋତିକି ଦିଅ।
ଦେଖନ୍ତୁ, ଏଠି କୃଷ୍ଣ ଅଛନ୍ତି। ଏଠି ସବୁ ଏଠି ହନୁମାନଜୀ ଅଛନ୍ତି।
ହରିବୋଲ। ଦେଖନ୍ତୁ ଆମ ଇସ୍କନ କେତେ ବଡ଼ ମନ୍ଦିର। ମୁଁ ଜାଣିନି ନା, ବାବାଙ୍କୁ ପଚାରିବି।
କାହିଁକି ଏଇ କର୍ମ କରି କରିକିରି ଆମେ ସବୁ ପୂର୍ବରୁ ଆମର ଜନ୍ମ ଜନ୍ମାନ୍ତର ଏଇ କାମ ହିଁ ଶିଖେଇଲେ। ଭଗବାନଙ୍କୁ ନିଜର ମାନିକରି, ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ନ କରି, ତାଙ୍କର ଠାରୁ ଦୂର ହେଇ ଆମର ଜୀବନ ଚାଲିଯାଇଛି।
ପୋଖରୀ ମାରି ସାଙ୍ଗେ ସାଙ୍ଗେ ମାଛି ଗୁଡ଼ାକ ଦେଖୁଥିବେ ତ ମିଠା ରଖିଥିବ ସେଠି, ପିଲା ଛୁଆ ହେଇଥିବେ, ଲାଟ୍ରିନ୍ କରିଦିଅନ୍ତୁ, ସେ ଆଉ ମିଠା ଖାଇବେ, ସେ ଯାଇକି ଲାଟ୍ରିନ୍ ଯାଇକି ବସିବେ। ଆମେମାନେ ସେଇଭଳି ଶରଣ ରଖଲି ଯେ ଏମାନଙ୍କର ଚରଣର ଶରଣ ଦିଅ, କାହିଁକି ନା ଏ ଯେ ମାଙ୍କଡ଼, ଏ ଯେଉଁ ବୃକ୍ଷ, ଯେଉଁ ଗାଈ ଗୋରୁ ବୃନ୍ଦାବନର, ଏମାନେ ସମସ୍ତେ ହେଉଛନ୍ତି ଦିବ୍ୟ ଗୋଲକ ଧାମରେ ଉଠିକି ଆସିଛନ୍ତି। ପଶୁ ଚରଣ ଶରଣ ରଖଲି, ସେମାନଙ୍କ ଚରଣ ଶରଣ ରଖି। ଆମମାନେ ମାଙ୍କଡ଼ ଦେଖିଲେ ଟେକା ମାରୁଛି, ଗାଈକେ ଦେଖିଲେ ବାଡ଼ଉଛି, ସାପ ଦେଖିଲେ ଇଏ ତ ତାକୁ ମାରିବା ପାଇଁ ଚେଷ୍ଟା କରୁଛି, ବୃକ୍ଷ ଗୁଡ଼ାକ ଦେଖିଲେ ତାର ପତ୍ର ଗୁଡ଼ାକ ଛିଡ଼େଇ ଦେଉଛି, ତାର ଡାଳ ପତ୍ରକୁ ଭାଙ୍ଗିକିରି ଦାନ୍ତ କାଠି କରୁଛେ, କରୁଛେ ଏଠିକାର ବୃକ୍ଷ। କିନ୍ତୁ ଏମାନେ ହେଉଛନ୍ତି ବାସ୍ତବରେ ବ୍ରଜବାସୀ, ଆମମାନେ ବ୍ରଜବାସୀ ନୁହନ୍ତିନି, କାରଣ ଆମେ ଯିବା ଆସିବା କରୁଛେ, ସେମାନେ ଏଇଠି ଛାଡ଼ିକି ଯାଉନାହାନ୍ତି, ରହିଛନ୍ତି। ତାଙ୍କର ଚରଣର ରଜକୁ କାଲି ଆମେ ଯାଇଥିଲୁ, ପୁରା ଏ ହାୱାକୁ ପୁରା ଖାଇଲୁ। ଦୀନବନ୍ଧୁ ମହାରାଜ ଆମେ ଏଠି 20-30 କିଲୋମିଟର ଯାଇଥିଲୁ, ଧୀରେ ଧୀରେ ଏତେ ହାୱା, ଏତେ ଇଏରେ ପୁରା ଖାଇକି ଆମେ କହିଲୁ ବାह ବାହ, କେତେ ଆମର କୃପା କୃପା ବର୍ଷା। ତମେ କେତେ ଭାଇ, କେତେ ଭଉଣୀ?
ଆମେ ତିନି ଭାଇ, ପାଞ୍ଚ ଭଉଣୀ। ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳନ, ଆରତି କର ଲଳି ସଖୀ ଗଣ, ମଦନ ମୋହନ ରୂପ।
अभिज्ञ, लेकिन वो जानता नहीं है तो हम भगवान का अंश है, ईश्वर अंश। भगवान अंश होने के नाते एक परिवार में हम बंधे हुए हैं।
बंधे हुए।
जबकि एक पशु पक्षी को बांध करके रखो तो बंधेगा नहीं, खुला।
ଫ୍ରେଣ୍ଡସ୍, ଫାଇନାଲି ଆମେ ପରମାନନ୍ଦ ବାବାଙ୍କୁ ଦର୍ଶନ ସାରି ଏବେ ପୁଣି ଆମର ବୃନ୍ଦାବନ ଫେରିଯିବୁ। ତ ଆଜି ପରମାନନ୍ଦ ବାବାଙ୍କ ଦର୍ଶନ ହେଇଗଲା, ଏକାଦଶୀ ଥିଲା। ତ ଆମ ସାଥିରେ ଆମର ଶ୍ରୀରାଧାଙ୍କ ମାମା ଆଉ ବାବା ମା, ବାବା ମା ଏ ଦୁଇ ଜଣ ବି ଆସିଥିଲେ। ଆମର ଅନୁସୟା ମାତାଜୀ ବି ଆସିଛନ୍ତି ଆମ ସାଥିରେ। ଆଉ ବାବା ମାଆଙ୍କର ଆଜି ଦିଲ୍ଲୀ ଯିବାର ଥିଲା, ସେ ଆଜି ଦିଲ୍ଲୀ ଗଲେ ନାହିଁ, ତ ଆମ ସାଥିରେ ରହି ବୃନ୍ଦାବନ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଅଟୋକୁ ଅପେକ୍ଷା କରିଛୁ, ଅଟୋରେ ଯିବୁ। ରାଧେଶ୍ୟାମ ଆଉ
ଆଜି ବ୍ରଜରେ ଏକାଦଶୀ, ତ ବହୁତ ଭଲ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ପାଣି ବି ପିଇ ନାହିଁ।
ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଉଛି ଆଜି ଆମର ଶ୍ରୀରାଧା ଆଜି ଏକାଦଶୀ କରିଛି, ଏପର୍ଯ୍ୟନ୍ତ ରହିଛି ସେମିତି, କିଛି ବି ଖାଇନି, ରହିଛି।
ଝିଅ ଆଜି ଏକାଦଶୀ।
ଏଇଠି ଆମର ବାବା ମା ବି ପ୍ରଥମ ଥର ପାଇଁ ଏକାଦଶୀ କରିଛନ୍ତି। ହଁ, ଏକାଦଶୀ ଇଏ ତିନି ଜଣ ଯାକ ଆଜି ଏକାଦଶୀ କରିଛନ୍ତି। ଆଉ ଆମର ହେଇ ରାଧେ ରାଧେ ଆମର ବ୍ରଜବାସୀ ଗୋପୀ ବେଶ ହେଇଛନ୍ତି, ଦେଖନ୍ତୁ। ଆଜ୍ଞା।